କିଛି ଦିନ ଗଲା ପରେ ମୂଷାଟି ବିରାଡ଼ି ରୂପ ଧାରଣ କରି ଆଶ୍ରମରେ ରହୁଥାଏ। ଦିନେ ହଠାତ୍ ଆଶ୍ରମ ନିକଟରେ ଏକ କୁକୁର ବୁଲୁଥିବାର ଦେଖାଗଲା। ବିରାଡ଼ି କୁକୁର ତ ଆଜନ୍ମରୁ ଶତ୍ରୁ। ଆଶ୍ରମରେ ବିରାଡ଼ିକୁ ଦେଖି କୁକୁର ତାକୁ ମାରିବା ପାଇଁ ଗୋଡ଼ାଇଲା। କୁକୁର କବଳରୁ ରକ୍ଷା ପାଇବା ପାଇଁ ବିରାଡ଼ି ଯାଇ ସନ୍ନ୍ୟାସୀଙ୍କ ନିକଟରେ ପୁଣି ଥରେ ପହଞ୍ଚିଲା। କୁକୁର କବଳରୁ ବିରାଡ଼ିକୁ ରକ୍ଷା କରିବା ଯାଇ ସନ୍ନ୍ୟାସୀ ବିରାଡ଼ିକୁ କୁକୁରରେ ପରିଣତ କରିଦେଲେ। କୁକୁରଟି ସାମ୍ନାରେ ଆଉ ଏକ କୁକୁରକୁ ଦେଖି ସଙ୍ଗେ ସଙ୍ଗେ ଆଶ୍ରମ ଛାଡ଼ି ପଳାଇଲା। ଏହିପରି ବିରାଡ଼ିଟି କୁକୁର ରୂପ ଧାରଣ କରି ଆଶ୍ରମରେ କାଳାତିପାତ କରୁଥାଏ। ଦିନ ପରେ ଦିନ ଗଡ଼ି ଚାଲିଲା। କୁକୁରଟି ହଠାତ୍ ଆଶ୍ରମ ନିକଟରେ ଏକ ବାଘକୁ ଦେଖିଲା। ବାଘକୁ ଦେଖି ପ୍ରାଣରକ୍ଷା କରିବା ପାଇଁ ସନ୍ନ୍ୟାସୀଙ୍କ ନିକଟକୁ ଧାଇଁଲା। କୁକୁରର ଭୟଭୀତ ହେବାର କାରଣ ଜାଣି ସନ୍ନ୍ୟାସୀ ସଙ୍ଗେ ସଙ୍ଗେ କୁକୁରକୁ ଏକ ବାଘରେ ପରିଣତ କରିଦେଲେ। ଆଶ୍ରମ ମଧ୍ୟରେ ଏକ ବାଘକୁ ଦେଖି ଅନ୍ୟ ବାଘଟି ପଳାଇଗଲା। ବାଘର ପ୍ରକୃତି ତ ମନୁଷ୍ୟ ମାଂସ ଭକ୍ଷଣ କରିବା। ସେ ବା ଏଥିରୁ କିପରି ବାଦ୍ ଯିବ? ବାଘଟି ସନ୍ନ୍ୟାସୀଙ୍କୁ ଦିନେ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲା। ବାଘର ଏପରି ଆଚରଣ ଦେଖି ସନ୍ନ୍ୟାସୀ ସଙ୍ଗେ ସଙ୍ଗେ ବାଘକୁ ମୂଷାରେ ପରିଣତ କରିଦେଲେ। ମୂଷାଟି ତା'ର ପୂର୍ବ ଅବସ୍ଥା ଫେରି ପାଇଲା। ତେଣୁ କୌଣସି ବ୍ୟକ୍ତିକୁ କଦାପି ଅତ୍ୟଧିକ ପରିମାଣରେ ବିଶ୍ୱାସ କରିନେବା ଉଚିତ ନୁହେଁ। ସମୟ ସୁଯୋଗ ଦେଖି ସେହି ବ୍ୟକ୍ତି ହିଁ ତୁମକୁ ବିପଦରେ ପକାଇଥାଏ। ଠିକ୍ ଯେମିତି ମୂଷାରୂପୀ ସିଂହଟି ସନ୍ନ୍ୟାସୀଙ୍କୁ ଅସଲ ବାଘର ରୂପ ଦେଖାଇ ଦେଇଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ପାର୍ଟ 2ଟି ତ ଏବେ ସରିଯାଇଛି।